ବିଏମସି କାର୍ଯ୍ୟାଳୟ ଆଗରେ ବିଜେପି ଅଳିଆ ଢାଳିଛି ଏବଂ ଏ ସିଧାସଳଖ ଚିତ୍ର ଦେଖୁଥିବେ, ଯେତେବେଳେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ପିସି କାରବାରକୁ ନେଇକି ବିଜେପି ପକ୍ଷରୁ ବିକ୍ଷୋଭ ହୋଇଥିଲା, ବିଏମସି କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ସେଥିରେ ଗୋଟେ ବଡ଼ ମୁଦ୍ଦା ଥିଲା ପରିମଳ। କାହିଁକିନା ଆପଣ ଜାଣିଥିବେ ଯେ ଗାଡ଼କଣ ଡମ୍ପିଂ ୟାର୍ଡକୁ ନେଇକି ଦୀର୍ଘ ଦିନ ହେବ ବିବାଦ ଚାଲିଛି। ବିଏମସି ବିରୁଦ୍ଧରେ ବର୍ତ୍ତମାନ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଉଛି ଏବଂ ତା ସହିତ ଗାଡ଼କଣ ଡମ୍ପିଂ ୟାର୍ଡକୁ ଏବଂ ଏମସିସିରୁ ଯେଉଁଭଳି ଭାବେ ବର୍ତ୍ତମାନ ଦୁର୍ଗନ୍ଧ ବାହାରୁଛି ଏବଂ ସହରବାସୀ ଯେଉଁଭଳି ଭାବେ କଷ୍ଟ ଭୋଗୁଛନ୍ତି, ତାକୁ ନେଇକି ବିଜେପି ପକ୍ଷରୁ ଅନେକ ଦିନ ଧରିକି ବିକ୍ଷୋଭ କରାଯାଇଛି। ସେ ସ୍ଥାନକୁ ମଧ୍ୟ ସେମାନେ ଗସ୍ତ କରିଛନ୍ତି। ତା ସହିତ ଏ ନେଇକି ଆଲୋଚନା ମଧ୍ୟ କରାଯାଇଛି, ବିଭିନ୍ନ ସ୍ତରରେ ଆଲୋଚନା ହେଇଛି ମେୟରଙ୍କ ସହିତ, କମିଶନରଙ୍କ ସହିତ। ଗତକାଲି ମଧ୍ୟ ସେମାନେ ବିଭାଗୀୟ ବା ନଗର ଉନ୍ନୟନ ସଚିବଙ୍କୁ ଭେଟିଛନ୍ତି ଏବଂ ଯେତେବେଳେ ତାର ସମାଧାନ ବାହାରି ପାରିନି, ତେବେ ଆଜି ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ପ୍ରସଙ୍ଗକୁ ନେଇକି ରାଜ୍ୟ ତମାମ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି, ସେହି କ୍ରମରେ ଯେତେବେଳେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବିଏମସି କାର୍ଯ୍ୟାଳୟ ଘେରାଉ କରାଯାଇଥିଲା ଏବଂ ଗୋଟେ ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା ଏବଂ ତା ସହିତ ଯେତେବେଳେ ଦୁର୍ନୀତି ଭ୍ରଷ୍ଟାଚାର ସହିତ ଗୋଟେ ବଡ଼ ପ୍ରସଙ୍ଗ ଥିଲା ଯେ ତା ସହିତ ପରିମଳ, ବିଏମସି ପରିମଳ ପରିଚାଳନାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି ଏବଂ ସେଥିପାଇଁ ତାକୁ ମୁଦ୍ଦା କରିକି ବର୍ତ୍ତମାନ ବିଜେପି ପକ୍ଷରୁ ଏ ଅଳିଆ ଫିଙ୍ଗା ଯାଉଛି। ଆପଣ ଦେଖୁଥିବେ, ବିଜେପିର ଯେଉଁ ନେତ୍ରୀମାନେ ଅଛନ୍ତି, ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ଗୋଟିଏ ଟ୍ରାକ୍ଟର ଏବଂ ଗୋଟିଏ ଟାଟା ଏସି ମାଧ୍ୟମରେ ସାହାଯ୍ୟରେ ଯେଉଁ ଅଳିଆ ଆଣିଥିଲେ, ଅଳିଆ ଆବର୍ଜନା ଆଣିଥିଲେ, ତାକୁ ଆଣିକି ବର୍ତ୍ତମାନ ବିଏମସିର ଯେଉଁ ମୁଖ୍ୟ ଫାଟକ ରହିଛି, ସେ ମୁଖ୍ୟ ଫାଟକ ସାମ୍ନାରେ ଢାଳି ଦେଇଛନ୍ତି। ଏବଂ ସେମାନଙ୍କର ଅଭିଯୋଗ ରହିଛି ଯେ ପରିମଳ ପରିଚାଳନାରେ ବିଏମସି ବିଫଳ ହେଇଛି ଏବଂ ଅନ୍ୟପଟେ ଗୋଟିଏ ପଟେ ବିଏମସି ବିଫଳ ହେଇଛି, କିନ୍ତୁ ଅନ୍ୟପଟେ ଯେଉଁ ଲୋକମାନେ ଅଳିଆ ଫିଙ୍ଗୁନାହାନ୍ତି ସେମାନଙ୍କୁ ବିଏମସି ପକ୍ଷରୁ ତାଙ୍କ ଉପରେ ଫାଇନ୍ ପକାଯାଉଛି, ତାଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତାକୁ ବିରୋଧ କରିକି ବିଜେପି ପକ୍ଷରୁ ଏ ଅଭିନବ ପ୍ରତିବାଦ କରାଯାଇଛି ଯେ ବିଜେପି ଯେତେବେଳେ ବିଏମସି କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା, ସେତେବେଳେ ଏ ଅଳିଆ ଆବର୍ଜନାକୁ ସେମାନେ ବିଏମସିର ଯେଉଁ ମୁଖ୍ୟ ଫାଟକ ରହିଛି ସେ ଫାଟକ ଆଗରେ ଢାଳିଥିଲେ। ଏବଂ ଇଏ ଚିତ୍ର ଦେଖୁଥିବେ ଯେ ଯେତେବେଳେ ଅଳିଆ ଢାଳିଥିଲେ, ବର୍ତ୍ତମାନ ପୋଲିସ ପକ୍ଷରୁ ସେମାନଙ୍କୁ ଯେଉଁ ବିଜେପି ନେତାମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ସେମାନଙ୍କୁ ଜଣକ ପରେ ଜଣକୁ ବର୍ତ୍ତମାନ ଅଟକ କରାଯାଉଛି, ପୋଲିସ ପକ୍ଷରୁ ଅଟକ କରାଯାଉଛି। କିନ୍ତୁ ଇଏ ଦେଖୁଥିବେ ସିଧାସଳଖ ଚିତ୍ର, ବିଏମସିର ମୁଖ୍ୟ ଫାଟକ ଆଗରେ ବିଜେପି ବର୍ତ୍ତମାନ ଅଳିଆ କୁଢ଼େଇ ଦେଇଛି, ଅଳିଆ ଆବର୍ଜନା କୁଢ଼େଇ ଦେଇଛି ଏବଂ ଇଏ ସିଧାସଳଖ ଚାଟିଥିବେ ଏବଂ ତା ସହିତ ଗୋବର ମାଡ଼ ମଧ୍ୟ କରିଛନ୍ତି। ବିଏମସି କାର୍ଯ୍ୟାଳୟ ଉପରକୁ ମଧ୍ୟ ଗୋବର ମାଡ଼ କରିଛନ୍ତି ବିଜେପି କର୍ମୀ ଏବଂ ନେତାଙ୍କ ପକ୍ଷରୁ। ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଗୋଟେ ପଟେ ଅଳିଆ ମାଡ଼ ହେଇଛି, ଗୋଟେ ପଟେ ଅଳିଆ ଆବର୍ଜନାକୁ କୁଢ଼ାଯାଇଛି, ଅନ୍ୟପଟେ ଯେଉଁ ବିଜେପି ବିଏମସି କାର୍ଯ୍ୟାଳୟ ଉପରକୁ ମଧ୍ୟ ଗୋବର ମାଡ଼ କରିଛି ଏବଂ ଆବର୍ଜନା ମଧ୍ୟ ପକେଇଛି। ଆମ ସହିତ ଦିଲ୍ଲୀପ ମହାନ୍ତି ଅଛନ୍ତି, ମୁଖପାତ୍ର। ଯେ ଆପଣ ଗୋଟେ ପଟେ ଘେରାଉ କରିଥିଲେ, ପୁଣି କାହିଁକି ଏମିତି ଆବର୍ଜନା କୁଢ଼େଇକି ବିଏମସି ଆଗରେ ପ୍ରତିବାଦ କରିବାକୁ ବାଧ୍ୟ? କମିଶନର କହୁଛନ୍ତି ଗାଡ଼କଣ ସମସ୍ୟାର ସମାଧାନ ହେଇଛି।
କମିଶନର ଜଣେ ଡାହା ମିଛୁଆ ଲୋକ। ସେ ଯେତେବେଳେ ଡେଙ୍ଗୁ ନିୟନ୍ତ୍ରଣ କରିପାରିଲେନି, ଡେଙ୍ଗୁରେ ଲୋକେ ମଲେ, ସେତେବେଳେ କହିଲେ, ଲୋକଙ୍କୁ ନାଲି ଆଖି ଦେଖେଇଲେ ଯେ ମଶା ଯଦି ଘରୁ ବାହାରିବ ତାହେଲେ ଆମେ ଫାଇନ୍ ଆଦାୟ କରିବୁ। ଏ ପ୍ରକାର ଅବସ୍ଥା ହେଇଛି। ପ୍ରଶାସକମାନେ ଉପରମୁହାଁ ହେଇଛନ୍ତି। ଏଠି ଯେଉଁମାନେ ରାଜନେତା ସେମାନେ ଅସହାୟ, ସେମାନଙ୍କ ନିୟନ୍ତ୍ରଣରେ କିଛି ବ୍ୟବସ୍ଥା ନାହିଁ, ସେଥିପାଇଁ ଅଫିସରମାନେ ଉପରମୁହାଁ ହେଇଛନ୍ତି। ତାର ତ ଜବାବ ଦେବାକୁ ପଡ଼ିବ, ରାଜନେତାମାନଙ୍କୁ ଦେବାକୁ ପଡ଼ିବ, ସରକାରକୁ ଦେବାକୁ ପଡ଼ିବ। ଏ ଲଢ଼େଇ ଆର ପାରର ଲଢ଼େଇ, ଲୋକଙ୍କ ପାଇଁ, ଲୋକଙ୍କ ହକ୍ ପାଇଁ ବିଜେପି ଲଢ଼ୁଛି।
କହୁଛନ୍ତି କେନ୍ଦ୍ରୀୟ ଅର୍ଥ ହଡ଼ପ ହେଇଛି ପରିମଳ ପାଇଁ, ସ୍ମାର୍ଟ ସିଟି।
ବିଲକୁଲ, ସ୍ମାର୍ଟ ସିଟି ନାଁରେ ଆଜ୍ଞା ମୋ ସାଇକେଲ ଯୋଜନା କଲେ, ମୋ ବସ୍ ଯୋଜନା କଲେ। ଆପଣ ଦେଖନ୍ତୁ ଖତଗଦାରେ ସବୁ ପଡ଼ିଛି। କିଣିଲା ବେଳେ ଦୁଇ ପଇସା ଅଧିକା ମୁନାଫା କରିବା ପାଇଁ ସବଷ୍ଟାଣ୍ଡାର୍ଡ଼ ଜିନିଷ କିଣୁଛନ୍ତି, ଲୁଟ୍ କରୁଛନ୍ତି ପଇସାକୁ। ତେଣୁ ହରଲୁଟ୍ ଚାଲିଛି ଏଠି ବିଏମସିରେ। ଭତ୍ତା ପଇସା ଖାଇଗଲେ, ଲୋକଙ୍କର ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଭତ୍ତା ପଇସା ଖାଇଗଲେ। ତେଣୁ ଆଙ୍କୁ ଧର୍ମ ସହିବ? ତେଣୁ ଏ ଲଢ଼େଇ ଚାଲିଛି, ଆରମ୍ଭ ହେଲା, ଏ ଲଢ଼େଇ ଆର ପାରର ଲଢ଼େଇ ହେବ।
ତେବେ ଆପଣ ଦେଖୁଥିଲେ ଯେ ଯେଉଁଭଳି ଭାବେ ବିଏମସି କାର୍ଯ୍ୟାଳୟ ଆଗରେ ଅଳିଆ କୁଢ଼େଇ ଦେଇଛି ବିଜେପି ଏବଂ କ'ଣ ପାଇଁ ସେମାନେ ଅଳିଆ କୁଢ଼ାଉଛନ୍ତି, ଯେମିତି ଦିଲ୍ଲୀପ ମହାନ୍ତି ମଧ୍ୟ ସୂଚନା ଦେଉଥିଲେ ଯେ ଦୁର୍ନୀତି ଭ୍ରଷ୍ଟାଚାରକୁ ନେଇକି ଯେତେବେଳେ ରାଜ୍ୟବ୍ୟାପୀ ପ୍ରସଙ୍ଗ ହେଉଛି, ରାଜ୍ୟବ୍ୟାପୀ ରାଜ୍ୟ ବିଜେପି ବିକ୍ଷୋଭ କରୁଛି, ସେହି କ୍ରମରେ ସ୍ମାର୍ଟ ସିଟି ଏବଂ ପରିମଳ ପାଇଁ ଆସିଥିବା କେନ୍ଦ୍ରୀୟ ଅର୍ଥକୁ ମଧ୍ୟ ହଡ଼ପ କରାଯାଉଛି, ଯାହାଦ୍ୱାରା ପରିମଳ ପରିଚାଳନା କୁହନ୍ତୁ, ପରିମଳ ପରିଚାଳନାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି ବିଏମସି ଏବଂ ସେଥିପାଇଁ ସେମାନେ ଆଜି ଅଳିଆ ଆବର୍ଜନା ଆଣିକି କୁଢ଼େଇଛନ୍ତି, ବିଏମସି ଅଫିସ ଆଗରେ କୁଢ଼େଇଛନ୍ତି। ଆମ ସହିତ ବାବୁ ସିଂ, ଭୁବନେଶ୍ୱର ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି।
ଏବଂ ବିଏମସି କି ଚେତେଇ ଦେଉଛି, ଯେଉଁ ଅଳିଆ ତମର ଉଠେଇବାର ଦାୟିତ୍ୱ, ସେ ଅଳିଆ ଯଦି ତମେ ନ ଉଠେଇବ, ସେ ଅଳିଆ ଆଣିକି ଲୋକମାନେ ତମ ଦୁଆର ଆଗେ, ତମ ଅଫିସ ଆଗରେ ଗଦେଇବେ, ସେ ଅଳିଆକୁ ଆଣିକି ତମରି ଘର ଆଗରେ ଗଦେଇବେ। ବିଏମସିର ଯାହା ଦାୟିତ୍ୱ, ସେ ଦାୟିତ୍ୱରୁ ସେ ଅପସରି ଯାଇଛି। ତେଣୁ ଆଜି ଲୋକମାନେ ଉତ୍ତ୍ୟକ୍ତ ହେଇଛନ୍ତି। ଭାରତୀୟ ଜନତା ପାର୍ଟି ଏହାର ନେତୃତ୍ୱ ନେଇଥାଇପାରେ, କିନ୍ତୁ ସାଧାରଣ ଲୋକଙ୍କର ରାଗ, କ୍ରୋଧ ଏବଂ ଆକ୍ରୋଶ ଆଜି ବିଏମସି ଉପରେ ପଡ଼ିଛି। କାହିଁକି ତମେ ପାଞ୍ଚ ପାଞ୍ଚ ଥର ନିର୍ବାଚନ ଜିତିଲା ପରେ ଲୋକମାନଙ୍କୁ ଏମିତି ଭଣ୍ଡଉଛ, ଲୋକମାନଙ୍କୁ ରୋଗ ଭେଟି ଦେଉଛ, ଲୋକମାନଙ୍କୁ ନର୍ଦ୍ଦମା ପାଣି ଦେଉଛ, ଲୋକମାନଙ୍କୁ ଡେଙ୍ଗୁ ଦେଉଛ? ତା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଉତ୍ତ୍ୟକ୍ତ ହୋଇଛି। ଲୋକଙ୍କର ପାଇଁ ଲଢ଼ୁଥିବା ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଆସିଛି, ମ୍ୟୁନିସିପାଲିଟି ଘେରାଉ କରିଛି, ଆର ପାରର ଲଢ଼େଇ ଆରମ୍ଭ ପାଇଁ ପ୍ରସ୍ତୁତ ହୋଇଛି।
ଗୋବର ମାଡ଼ କରିଛନ୍ତି, ଭାରତୀୟ ଜନତା ପାର୍ଟିର କରିଛନ୍ତି, ୟାକୁ ନେଇ ପୋଲିସ ଏକ ପ୍ରକାର ଆକ୍ସନ।
ଆଜ୍ଞା ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ସାଧାରଣ ଲୋକ କିଭଳି ଭାବରେ ଠିକ୍ ଶାସନ ପାଇବେ। ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହୋଇସାରିଲା ପରେ ଏ ସରକାର, ଏ ମ୍ୟୁନିସିପାଲିଟିର ଯେଉଁମାନେ ପ୍ରତିନିଧି ଅଛନ୍ତି, ଭୁବନେଶ୍ୱରବାସୀଙ୍କ ଦୁଃଖ ଦୂର କରିପାରିନାହାନ୍ତି। ଅଳିଆ ଲୋକଙ୍କ ଘରୁ ଉଠୁନାହିଁ, ଲୋକଙ୍କ ଘର ପାଖରୁ ଅଳିଆ ଉଠୁନାହିଁ, ଅଳିଆ ଦ୍ୱାରା ଲୋକଙ୍କର ରୋଗ ହେଉଛି। ସେଇ ଅଳିଆକୁ ଭାରତୀୟ ଜନତା ପାର୍ଟି ଆଜି ଆଣିଛି ତାକୁ ଉପହାର ଦେବା ପାଇଁ। ଯେଉଁମାନଙ୍କର ଦାୟିତ୍ୱ ଅଳିଆ ଉଠାଇବା ପାଇଁ, ଯେତେବେଳେ ସେମାନେ ନ ଉଠାଇଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେ ଅଳିଆ ତାଙ୍କୁ ଦେବ। ଏ ରାଗ ହେଉଛି ଭୁବନେଶ୍ୱରବାସୀଙ୍କର, ଏ ରାଗ, ଏ ଆକ୍ରୋଶ ହେଉଛି ଭୁବନେଶ୍ୱରବାସୀଙ୍କର।
ବର୍ତ୍ତମାନ ଗୋବର ମାଡ଼ କରିଛନ୍ତି, ପୋଲିସ ତାଙ୍କୁ ବର୍ତ୍ତମାନ ଉଠେଇ ନେଇଗଲାଣି ସାର୍।
ଭାରତୀୟ ଦେଖନ୍ତୁ, ପୋଲିସ କେତେ ଉଠେଇବ? ଅଳିଆ ଯେଉଁଠି ଉଠି ପାରୁନାହିଁ, ମ୍ୟୁନିସିପାଲିଟି ଅଫିସରଙ୍କୁ ଆପଣ ଗିରଫ କରୁଛନ୍ତି କି? ଅଳିଆ ଯେଉଁଠି ଉଠୁନାହିଁ, ମ୍ୟୁନିସିପାଲିଟି କିଏ ପୋଲିସ ଭାଇମାନେ ସତର୍କ କରାଉଛନ୍ତି କି? ଯେତେବେଳେ ତାଙ୍କ ଦାୟିତ୍ୱରୁ ସେମାନେ ନିଭେଇ ପାରୁନାହାନ୍ତି, ଯେତେବେଳେ ତାଙ୍କ ଦାୟିତ୍ୱକୁ ସେମାନେ ଭୁଲ ବୋଲି ପ୍ରମାଣିତ କରୁଛନ୍ତି, ସେତେବେଳେ ସାଧାରଣ ଜନତା, ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେଉଛନ୍ତି। ସାଧାରଣ ଜନତାଙ୍କର ପ୍ରତିକ୍ରିୟା ଇଏ। ଭାରତୀୟ ଜନତା ପାର୍ଟି ନେତୃତ୍ୱ ନେଇଥାଇପାରେ, ତାଙ୍କ ଘର ସାମ୍ନାରୁ ଅଳିଆ ଉଠୁନାହିଁ, ତାଙ୍କ ଘର ଗଳିରୁ ଅଳିଆ ଉଠୁନାହିଁ, ତାଙ୍କ ଅଞ୍ଚଳରୁ ଅଳିଆ ଉଠୁନାହିଁ। ତେଣୁ ନିଶ୍ଚିତ ଭାବରେ ଇଏ ଭୁବନେଶ୍ୱରବାସୀଙ୍କ ଆକ୍ରୋଶ, ଭୁବନେଶ୍ୱରବାସୀଙ୍କ ରାଗ। ଯେତେବେଳେ ଆମ ଘର ଆଗରୁ ଅଳିଆ ନ ଉଠିବ, ସେ ଅଳିଆକୁ ନେଇକି ଆମେ ତମ ଅଫିସ ଆଗରେ ଗଦେଇବୁ। ମ୍ୟୁନିସିପାଲିଟି ଥରେ ସେଇ କାମ କରିଥିଲା, ଗୋଟିଏ ହୋଟେଲ ଆଗରେ ଅଳିଆ ଉଠିନଥିଲା, ତାରି ଆଗରେ ନେଇକି ଅଳିଆ ଗଦା କରିଥିଲା। ଆମର ଆଜି ମଧ୍ୟ ପ୍ରଶ୍ନ, ଯେ ପର୍ଯ୍ୟନ୍ତ ଅଳିଆ ନ ଉଠିବ, ସେ ପର୍ଯ୍ୟନ୍ତ ଅଳିଆ ଆସି ମ୍ୟୁନିସିପାଲିଟି ଅଫିସ ଆଗରେ ଗଦା ହେବ।